ସୃଷ୍ଟି ହେଲା ଲଘୁଚାପ, ଆସିବ କି ବାତ୍ୟା? ଫିରି ଫିରି ବର୍ଷାରେ ଜନଜୀବନ ବେହାଲ, ଆଗକୁ ଆହୁରି ଛେଚିବ। ଏଥର ମୌସୁମୀରେ ସ୍ୱାଭାବିକଠୁ ଅଧିକ ବର୍ଷା। ଆଉ କିଛି ଦିନ ମେଘୁଆ ପାଗ। ଢୁ ଢୁ ଛେଚୁଛି, ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ରାଜ୍ୟରେ ଲଘୁଚାପ କାରଣରୁ ଜାରି ରହିଛି ଲଗାଣ ବର୍ଷା। ଗତ 4 ଦିନ ହେବ ଆକାଶ ମେଘୁଆ ରହିବା ସହିତ ତୁହାକୁ ତୁହା ବର୍ଷା ଲାଗି ରହିଛି। ସେପଟେ ଆଗାମୀ କିଛି ଦିନ ମଧ୍ୟ ଏଭଳି ପାଗ ରହିବା ଅନୁମାନ କରିଛି ପାଣିପାଗ କେନ୍ଦ୍ର। ତେବେ ଆସନ୍ତାକାଲି ସୁଦ୍ଧା ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀର ଆଗମନ ହେବ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ସେହିପରି ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶା ଉପକୂଳସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ସାରା ଓଡ଼ିଶାରେ ମେଘୁଆ ପାଗ ଜାରି ରହିବା ସହ ଅଳ୍ପ ବହୁତ ବର୍ଷା ଲାଗି ରହିଛି। ସୃଷ୍ଟ ଲଘୁଚାପ କ୍ଷେତ୍ର ଧୀରେ ଧୀରେ ଉତ୍ତର ଦିଗକୁ ଗତି କରି ଆସନ୍ତା 24 ଘଣ୍ଟାରେ ଅଧିକ ସ୍ପଷ୍ଟ ରୂପ ନେବ। ଫଳରେ 31 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ବିଭିନ୍ନ ମଡେଲ ଆକଳନ କରୁଥିଲେ ସୁଦ୍ଧା ଆଇଏମ୍ଡି ବାତ୍ୟା ହେବ ନାହିଁ ବୋଲି ସୂଚାଇ ଦେଇଛି। ତେଣୁ ବାତ୍ୟା ପାଇଁ ସାଧାରଣ ଜନତା ଆଦୌ ଭୟଭୀତ ହେବାର ଆଦୌ ଆବଶ୍ୟକତା ନାହିଁ। ହେଲେ ଲଘୁଚାପ ଯୋଗୁଁ ଓଡ଼ିଶାରେ ମୌସୁମୀ ସକ୍ରିୟ ହେବାକୁ ଅନୁକୂଳ ବାତାବରଣ ସୃଷ୍ଟି ହେବ। ଅନ୍ୟପକ୍ଷରେ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର କେବଳ ସଅଳ ଆଗମନ ନାହିଁ, ଏହା ପ୍ରଭାବରେ ଦେଶରେ ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ଫଳରେ ଦେଶରେ ସର୍ବୋଚ୍ଚ ତାପମାତ୍ରା ନିୟନ୍ତ୍ରଣରେ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରାଯାଇଛି। ସୂଚନା ମୁତାବକ, ଆସନ୍ତା ଜୁନ୍ରେ ସାରା ଦେଶରେ 166.9 ମିମିରୁ ଅଧିକ ବର୍ଷା ହେବ, ଯାହାକି ଦୀର୍ଘ ଅବଧି ହାରଠାରୁ 108% ଅଧିକ। ଏହି ଆକଳନ ଅନୁଯାୟୀ ପୂର୍ବ ଭାରତରେ ବି ଜୁନ୍ରେ ସ୍ୱାଭାବିକଠାରୁ ଅଧିକ ବର୍ଷାର ସମ୍ଭାବନା ରହିଥିବାରୁ ଓଡ଼ିଶାରେ ମଧ୍ୟ ଜୁନ୍ରେ ଅଧିକ ବର୍ଷିବ ବୋଲି ଆଶା କରାଯାଉଛି। Bureau report, Nipun TV Odisha.